ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଦିନ, ଡିସେମ୍ବର ମାସ 27 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାମାନଙ୍କୁ ମିଳିବ ମାଗଣା ବସ୍ ସେବା। ରାଜ୍ୟରେ ସ୍କୁଲ ପିଲାଙ୍କୁ ମିଳିବ ମାଗଣା ବସ୍ ସେବା। ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଅଧୀନରେ ମାଗଣା ବସ୍ ଯାତ୍ରାକୁ ଅନୁମୋଦନ କରିଛନ୍ତି। ବାଣିଜ୍ୟ ଏବଂ ପରିବହନ ବିଭାଗ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମିଳିବ ମାଗଣା ବସ୍ ସେବା। ଏହା ଡ୍ରପ୍ ଆଉଟ୍ ରୋକିବା ଦିଗରେ ସହାୟକ ହେବ। ଉଭୟ ଏସି ଏବଂ ନନ୍ ଏସି ବସ୍ କ୍ଷେତ୍ରରେ ଲାଗୁ ହେବ। ସ୍କୁଲ ପୋଷାକ ପିନ୍ଧିବା ସହ I card ପକାଇବେ ଛାତ୍ରଛାତ୍ରୀ। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆରଟିସି। ପୂର୍ବରୁ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ବସ୍ ଟିକେଟ ଭଡ଼ାରେ 50% ରିହାତି ପ୍ରଦାନ କରୁଥିଲେ। ଏବେ 50% ରିହାତି ବଦଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ଯାତ୍ରାର ବ୍ୟବସ୍ଥା କରାଯିବ। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବୈଧ ଛାତ୍ର ପରିଚୟ ପତ୍ର ଉପସ୍ଥାପନ କରିବ କିମ୍ବା ସ୍କୁଲ ୟୁନିଫର୍ମ ପିନ୍ଧିବା ଉପରେ ଇଲେକ୍ଟ୍ରୋନିକ ଟିକେଟ ଇସ୍ୟୁ ମେସିନରେ ଏକ ଶୂନ୍ୟ ଟିକେଟ ଜେନେରେଟ୍ କରାଯିବ। ତଦନୁସାରେ ଓଏସ୍ଆରଟିସି ସଫ୍ଟୱେର ଆପ୍ଲିକେସନରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ବର୍ଷା ଆରମ୍ଭରୁ ସୃଷ୍ଟି ହୋଇପାରେ ଲଘୁଚାପ, ଧାନ ଅମଳ ବେଳେ ବଢିଲା ଭୟ। ବର୍ଷା ଆରମ୍ଭରୁ ହିଁ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ତରଙ୍ଗାୟିତ ବାୟୁ ଏବଂ ବାଦଲର ଘନତ୍ୱ ବୃଦ୍ଧି ଭଳି ପାଣିପାଗର କାରକ ଗୁଡ଼ିକ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଲଘୁଚାପ ପ୍ରଭାବରେ ରାଜ୍ୟରେ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜିଠୁ ରାଜ୍ୟରେ ବଢିବ ଶୀତ। ଏକ ସପ୍ତାହ ଧରି ହାଡ଼ଭଙ୍ଗା ଶୀତ ଅନୁଭବ ହେବ। ସମତଳ ଓ ପାହାଡ଼ିଆ ଅଞ୍ଚଳରେ ଥଣ୍ଡାର ଥାର୍ଡ ଡିଗ୍ରୀ ଥରିବେ ଲୋକ। ଏହି ଅଞ୍ଚଳଗୁଡ଼ିକରେ 2 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି। ତା ସହ ରାଜ୍ୟରେ ପାରଦ ତଳମୁହାଁ ରହିଥିବା ବେଳେ ବିଳମ୍ବିତ ରାତିରୁ ଘନ କୁହୁଡ଼ି ମାଡ଼ି ଆସୁଛି। ଶୀତର ପ୍ରଭାବକୁ ଘନ କୁହୁଡ଼ି ଆହୁରି ତୀବ୍ର କରୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆଲର୍ଟ ଅନୁଯାୟୀ ନୂଆବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରକୋପ ଲାଗି ରହିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ିକୁ ନେଇ ଚେତାବନୀ ଜାରି ରହିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କନ୍ଧମାଳ, କୋରାପୁଟ, ଢେଙ୍କାନାଳ, ଖୋର୍ଦ୍ଧା, ସୁନ୍ଦରଗଡ଼ ଜିଲ୍ଲାର ଅନେକ ସ୍ଥାନରେ ଘନ କୁହୁଡ଼ିକୁ ନେଇ ଚେତାବନୀ ଜାରି ହୋଇଛି। ଦୃଶ୍ୟମାନ ଦୂରତା 50 ମିଟରରୁ ବି କମ୍ ରହିବ। ପରବର୍ତ୍ତୀ ଖବର ରହିଛି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା 10.35 କୋଟିରେ ପହଞ୍ଚିଲା ହିତାଧିକାରୀଙ୍କ ସଂଖ୍ୟା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା 10 କୋଟି 33 ଲକ୍ଷରୁ ଅଧିକ ପରିବାରଙ୍କୁ ଧୂଆଁରୁ ମୁକ୍ତ କରି ସେମାନଙ୍କ ଜୀବନକୁ ଉନ୍ନତ କରିଛି। 2025ରୁ 26 ଆର୍ଥିକ ବର୍ଷରେ 25 ଲକ୍ଷରୁ ଅଧିକ ପରିବାର ମାଗଣା ଗ୍ୟାସ୍ ସଂଯୋଗରୁ ଉପକୃତ ହେବେ। ଏହି ଯୋଜନା କେବଳ ଏକ ସଂଯୋଗ ନୁହେଁ, ବରଂ ମହିଳାମାନଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ, ସଞ୍ଚୟ ଏବଂ ସମ୍ମାନର ଉପହାର। ପ୍ରତି ସିଲିଣ୍ଡର ପିଛା 300 ଟଙ୍କାର ସବସିଡି ମାଧ୍ୟମରେ ଏଲପିଜି କ୍ଷମତା ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ଜାତୀୟ ଗ୍ୟାସ୍ ପାଇପଲାଇନ୍ ନେଟୱାର୍କ ଏକ ରାଷ୍ଟ୍ର ଏକ ଗ୍ୟାସ୍ ଗ୍ରିଡ୍ ଆଡ଼କୁ ଅଗ୍ରସର ହୋଇ 25,000 କିମିରୁ ଅଧିକ ବିସ୍ତାରିତ ହୋଇଛି। ଇନ୍ଧନ ଖୁଚୁରା ଭିତ୍ତିଭୂମିକୁ ମଜବୁତ କରାଯାଇଛି। ଡିଜିଟାଲ ପେମେଣ୍ଟ ପାଇଁ 90,000ରୁ ଅଧିକ ଆଉଟଲେଟ୍ ସକ୍ଷମ କରାଯାଇଛି ଏବଂ ଦ୍ୱାରଦେଶ ଇନ୍ଧନ ବିତରଣ ସେବା ବିସ୍ତାର କରାଯାଇଛି। ଇନ୍ଧନ ଖୁଚୁରା ଦୋକାନରେ 27,000ରୁ ଅଧିକ ଚାର୍ଜିଂ ଷ୍ଟେସନ ସ୍ଥାପନ କରି ବୈଦ୍ୟୁତିକ ଯାନ ଚାର୍ଜିଂ ଇକୋସିଷ୍ଟମକୁ ବିସ୍ତାର କରାଯାଇଛି। ପରବର୍ତ୍ତୀ ଖବର ରହିଛି, ପିଏଫ୍ ଟଙ୍କା ଉଠାଇବା ହେବ ଆହୁରି ସହଜ। ସରକାରୀ ଅଫିସରେ ଚକ୍କର କାଟିବେନି ସଦସ୍ୟ। ଇପିଏଫ୍ଓ ସଦସ୍ୟ ପାଇଁ ଆସିଛି ବଡ଼ ଖବର। ଗୋଟିଏ କ୍ଲିକ୍ରେ ଉଠାଇବେ ଟଙ୍କା। ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇ ହେବ। ସରକାରୀ ଅଫିସରେ ଚକ୍କର କାଟିବେନି ସଦସ୍ୟ। ଯଦି ଆପଣ ଜଣେ ଇପିଏଫ୍ଓ ସବସ୍କ୍ରାଇବର, ତେବେ ଏହି ଖବର ଖାସ୍ ଆପଣଙ୍କ ପାଇଁ। ଇପିଏଫ୍ଓ ନିଜ ଗ୍ରାହକମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇଥାଏ, କିନ୍ତୁ ଲୋକମାନେ ପ୍ରାୟତଃ ପିଏଫ୍ ଟଙ୍କା ଉଠାଇବା ସମୟରେ ନାନା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଲୋକମାନେ ନିଜ ଟଙ୍କା ଉଠାଇବା ପାଇଁ ଭିନ୍ନ ଭିନ୍ନ ଫର୍ମ ପୂରଣ କରନ୍ତି। ତେବେ ଖୁବ୍ ଶୀଘ୍ର ଇପିଏଫ୍ଓ ନିଜ ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ଆଣିବାକୁ ଯାଉଛି। ତେବେ ଲୋକମାନେ କେବଳ ଗୋଟିଏ କ୍ଲିକ୍ରେ ସେମାନଙ୍କର ପିଏଫ୍ ପାଣ୍ଠି ଉଠାଇ ପାରିବେ। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ କହିଛନ୍ତି ଯେ ପିଏଫ୍ ଉଠାଣ ପ୍ରକ୍ରିୟା ଖୁବ୍ ଶୀଘ୍ର ସହଜ ହୋଇଯିବ। ମାର୍ଚ୍ଚ 2026 ସୁଦ୍ଧା ୟୁପିଆଇ ଏବଂ ଏଟିଏମ୍ ମାଧ୍ୟମରେ ପିଏଫ୍ ଆକାଉଣ୍ଟରୁ ସିଧାସଳଖ ଟଙ୍କା ଉଠାଇ ପାରିବେ ହୋଲ୍ଡର। ସରକାରୀ ୟୁପିଆଇ ଏବଂ ଏଟିଏମ୍ ସହିତ ପିଏଫ୍ ଲିଙ୍କ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମାର୍ଚ୍ଚ ପୂର୍ବରୁ କର୍ମଚାରୀମାନେ ସିଧାସଳଖ ଏଟିଏମ୍ରୁ ପିଏଫ୍ ପାଣ୍ଠି ଉଠାଇ ପାରିବେ। ପିଏଫ୍ ଆକାଉଣ୍ଟ ଗୁଡ଼ିକୁ ବ୍ୟାଙ୍କ ଆକାଉଣ୍ଟ, ଆଧାର ଏବଂ ୟୁଏଏନ୍ ସହିତ ଲିଙ୍କ କରାଯାଇଛି।
ପରବର୍ତ୍ତୀ ଖବର ଅଛି, ନୂଆ ବର୍ଷରେ ନୂଆ ଆଶା ନେଇ ଆସିବ ଅଷ୍ଟମ ବେତନ କମିଶନ। ଜାଣନ୍ତୁ କେତେ ଓ କେବେ ବଢିବ ସରକାରୀ କର୍ମଚାରୀଙ୍କ ଦରମା। ଗଡୁଛି ଦିନ, ସରୁଛି ସମୟ, ଆଉ ମାତ୍ର 5ଟା ଦିନ। ଡିସେମ୍ବର 31 ସହ ସ୍ମୃତି ହୋଇଯିବ ସପ୍ତମ ବେତନ କମିଶନ। କେନ୍ଦ୍ରୀୟ ସରକାରୀ କର୍ମଚାରୀ ପାଇଁ ନୂଆ ବର୍ଷରେ ନୂଆ ଆଶା ନେଇ ଆସିବ ଅଷ୍ଟମ ବେତନ କମିଶନ। ନୂଆ ବେତନ ଆୟୋଗରେ ବଢିବ ମାସିକ ଆୟ। ତେବେ ଦରମା ଓ ପେନସନ ବୃଦ୍ଧି ପାଇଁ କଣ ରହିବ ଫିଟମେଣ୍ଟ ଫ୍ୟାକ୍ଟର, ଜାଣନ୍ତୁ। ଫିଟମେଣ୍ଟ ଫ୍ୟାକ୍ଟର କଣ? 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 69 ଲକ୍ଷ ପେନସନଭୋଗୀଙ୍କ ବେତନରେ ସଂଶୋଧନ ହେବାକୁ ଯାଉଛି। ସରଳ ଭାଷାରେ କହିବାକୁ ଗଲେ, ଫିଟମେଣ୍ଟ ଫ୍ୟାକ୍ଟର ବର୍ତ୍ତମାନର ମୂଳ ଦରମା କିମ୍ବା ପେନସନରେ ଲାଗୁ ହୋଇଥିବା ଗୁଣକ, ଯାହା ନୂତନ ଦରମା ନିର୍ଦ୍ଧାରିତ କରିବ। ଅଧିକ ଫିଟମେଣ୍ଟ ଫ୍ୟାକ୍ଟର ଅର୍ଥ ଅଧିକ ଦରମା, କମ ଫିଟମେଣ୍ଟ ଫ୍ୟାକ୍ଟର ଅର୍ଥ ମାମୁଲି ଦରମା। ଏହି ଗୁଣକରେ ସାମାନ୍ୟ ପରିବର୍ତ୍ତନ ମାସିକ ଦରମା ଏବଂ ଦୀର୍ଘକାଳୀନ ଲାଭ ଉପରେ ବଡ଼ ପ୍ରଭାବ ପକାଇବ। ଏହି ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। 20ରୁ 35% ଯାଏଁ ବଢିବ ବୋଲି ଅନୁମାନ କରାଯାଉଛି। ଷଷ୍ଠ ବେତନ ଆୟୋଗରେ ପ୍ରାୟ 40% ବୃଦ୍ଧି ହୋଇଥିଲା। ସପ୍ତମ ବେତନ ଆୟୋଗରେ 23ରୁ 25% ବୃଦ୍ଧି ହୋଇଥିଲା। ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା। ଅଷ୍ଟମ ବେତନ ଆୟୋଗରେ ଏହା 2.4ରୁ 3.0 ମଧ୍ୟରେ ରହିପାରେ। ତେବେ ଏଥିପାଇଁ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, ବିଦ୍ୟୁତ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି, ସରକାର ଲଗାଇବେ ସ୍ମାର୍ଟ ମିଟର। ବିଦ୍ୟୁତ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି, ସରକାର ଲଗାଇବେ ସ୍ମାର୍ଟ ମିଟର। ରାଜ୍ୟରେ 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। କ୍ୟାବିନେଟରେ ଏହି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। ଉପଭୋକ୍ତାଙ୍କ କାନ୍ଧରେ କମ ହେବ ଖର୍ଚ୍ଚ ଭାର। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। ନୂଆ କରି ଲାଗିବାକୁ ଥିବା ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାଙ୍କୁ କୌଣସି ଅତିରିକ୍ତ ମିଟର ଭଡା ଦେବାକୁ ପଡିବ ନାହିଁ। ଏବେ ସ୍ମାର୍ଟ ମିଟର ଲଗାଇବାକୁ ଆଉ କୌଣସି ଖର୍ଚ୍ଚ କରିବାକୁ ପଡିବନି। 2 କିଲୋ ୱାଟ୍ ଯାଏଁ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ସ୍ମାର୍ଟ ମିଟର ଲଗାଇବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କ୍ୟାବିନେଟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। କେବଳ ସେତିକି ନୁହେଁ, ଖୁଚୁରା ଯୋଗାଣ ଟାରିଫ ବା ସେମାନଙ୍କର ବିଦ୍ୟୁତ ବିଲ୍ ଶୁଳ୍କ ଉପରେ କୌଣସି ପ୍ରଭାବ ପଡିବ ନାହିଁ ବୋଲି ଶକ୍ତି ବିଭାଗ କହିଛି। କିନ୍ତୁ ଏହି ସ୍ମାର୍ଟ ମିଟର ଉପରେ ପ୍ରଶ୍ନ ଉଠାଇଲେଣି ଶକ୍ତି ସମୀକ୍ଷକ। ଏହାଦ୍ୱାରା ରାଜ୍ୟରେ ପ୍ରାୟ 87% ବିଦ୍ୟୁତ ଉପଭୋକ୍ତା ଲାଭବାନ ହେବେ। 2026ରୁ 27 ଆର୍ଥିକ ବର୍ଷରୁ ଓଇଆରସି ଦ୍ୱାରା ଅନୁମୋଦିତ ଟାରିଫ ଜରିଆରେ ସ୍ମାର୍ଟ ମିଟର ସ୍ଥାପନ କାମ ଆଗକୁ ବଢାଯିବ। ସ୍ମାର୍ଟ ମିଟର ଏକ ଚିପ୍ ବେସ୍ଡ ମିଟର, ଯାହାଦ୍ୱାରା ଉପଭୋକ୍ତାଙ୍କୁ ସବୁ ଅପଡେଟ୍ ମୋବାଇଲ ମେସେଜରେ ମିଳିବ। ପରବର୍ତ୍ତୀ ଖବର ଅଛି, ପ୍ଲଟ ପ୍ରେମୀ ଫରେଷ୍ଟର, ଭିଜିଲାନ୍ସ ରେଡ୍ ବେଳେ ଘରୁ ମିଳିଲା 1 କିଲୋ ସୁନା ଓ ବିଦେଶୀ ନୋଟ। ଜଙ୍ଗଲ ବାବୁଙ୍କ ଅଚଳାଚଳ ସମ୍ପତ୍ତି, ପରପିଢି ପାଇଁ ସଞ୍ଚିଥିଲେ ଧନ, ଆଖି ପକାଇ ଦେଲେ ଭିଜିଲାନ୍ସ। ଶୁକ୍ରବାର ସକାଳେ ଭିଜିଲାନ୍ସ ଟିମ୍ କୋରାପୁଟ ଫରେଷ୍ଟ ଡିଭିଜନର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ରେଡ୍ କରିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଜଗତସିଂହପୁର ଏବଂ କୋରାପୁଟ ଜିଲ୍ଲା ସ୍ଥିତ ନିରଞ୍ଜନଙ୍କ ପାଞ୍ଚଟି ଠିକଣାରେ ଚଢାଉ କରିଥିଲେ। ଚଢାଉ ବେଳେ ଫରେଷ୍ଟରଙ୍କ ସାତଟି ଦାମୀ ପ୍ଲଟ ଠାବ ହୋଇଛି। ଏହା ସହ ନିରଞ୍ଜନଙ୍କ ଘରୁ 1 କିଲୋ ସୁନା, 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ ହୋଇଛି। ସୂଚନା ଅନୁଯାୟୀ, ନିରଞ୍ଜନଙ୍କ ଭୁବନେଶ୍ୱର ଝାଡ଼ପଡ଼ା ସ୍ଥିତ ଦୁଇଟି ତିନି ମହଲା କୋଠା ରହିଛି। ସେମିଳିଗୁଡ଼ାରେ ଏକ କୋଠା ରହିଛି। ନିରଞ୍ଜନଙ୍କର ମୋଟ ସାତଟି ପ୍ଲଟ ରହିଛି। ଏଥିରୁ ଭୁବନେଶ୍ୱରରେ ପ୍ରାଇମ ଲୋକେସନରେ ଦୁଇଟି ପ୍ଲଟ, ଜଗତସିଂହପୁର ସହରରେ ଚାରିଟି ଏବଂ ସେମିଳିଗୁଡ଼ାରେ ଗୋଟିଏ ପ୍ଲଟ ରହିଛି। ଏହା ସହ ନିରଞ୍ଜନଙ୍କ ଘରୁ 1 କିଲୋର ସୁନା ଗହଣା, ନଗଦ 8,70,000 ଟଙ୍କା, ବିଦେଶୀ କରେନ୍ସି, ଲକ୍ଷାଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଏକ ଚାରିଚକିଆ ଗାଡ଼ି, ତିନୋଟି ଦୁଇ ଚକିଆ ଗାଡ଼ି ଠାବ ହୋଇଛି। ଭିଜିଲାନ୍ସ ଏବେ ଠାବ ହୋଇଥିବା ସମ୍ପତ୍ତିରେ ମୂଲ୍ୟାୟନ କରୁଛି। ପରବର୍ତ୍ତୀ ଖବର ଅଛି, ଧାନ ଇନପୁଟ ସହାୟତା ଚାଷୀଙ୍କ ମନୋବଳ ବଢାଇଛି, ଚାଷ ପ୍ରତି ଆଗ୍ରହ ବଢିଛି। ଓଡ଼ିଶା ସରକାର ଚାଷୀଙ୍କ ସରକାର। ଚାଷୀଙ୍କ ପାଇଁ ଏକାଧିକ ଯୋଜନା ପ୍ରସ୍ତୁତ କରିଥିବା ସରକାରଙ୍କ ଦ୍ୱାରା ଧାନର ବୋନସ 800 ଟଙ୍କା ପ୍ରଦାନ କରିବା ହେଉଛି ସବୁଠୁ ବଡ଼ ଉପଲବ୍ଧି। ଏହାଦ୍ୱାରା ଚାଷ ପ୍ରତି ଚାଷୀଙ୍କ ମନୋବଳ ବଢିଛି ବୋଲି କେନ୍ଦୁଝର ସ୍ଥିତ ପଳାସ ପଙ୍ଗ ଲ୍ୟାମ୍ପସରେ ଧାନ ସଂଗ୍ରହ ଶୁଭାରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତର ପ୍ରଥମ ଦିନରେ ପଳାସ ପଙ୍ଗା ସ୍ଥିତ ଲ୍ୟାମ୍ପସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ପାଇଁ ଧାନ ସଂଗ୍ରହ ବ୍ୟବସ୍ଥାକୁ ଶୁଭାରମ୍ଭ କରିଥିଲେ। କେନ୍ଦୁଝର ଜିଲ୍ଲା ପାଇଁ ଧାନ ସଂଗ୍ରହ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 1542ଟି ନୂଆ ପ୍ୟାକ୍ସ ଓ ଲ୍ୟାମ୍ପସ ଗଠନ କରାଯାଇଛି। କୋଟିଏ ଟଙ୍କା ସବସିଡି ପାଇଥିବା ଚାଷୀଙ୍କ ଘରକୁ ଯାଇ ସମ୍ବର୍ଦ୍ଧନା ଦେବେ ମୁଖ୍ୟମନ୍ତ୍ରୀ। କୃଷି ଉଦ୍ୟୋଗ ଯୋଜନାରେ ଅଣଧାନ ଫସଲକୁ ପ୍ରୋତ୍ସାହନ ଦିଆଯିବ। ଆଗାମୀ 3 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ, କାନପୁର ଜଳସେଚନ ପ୍ରକଳ୍ପକୁ 2ରୁ 3 ମାସରେ ଉଦ୍ଘାଟନ ହେବ। ଏହି ଅବସରରେ ଆୟୋଜିତ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ, ଆମେ ଶୁଣୁଥିଲୁ ଚାଷ ପ୍ରତି ଚାଷୀମାନଙ୍କ ଆଗ୍ରହ କମିଯାଉଛି। ପରବର୍ତ୍ତୀ ଖବର ଅଛି, ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ବନ୍ଦ ରହିବ ଓପିଡି। ଆଜିଠାରୁ ସକାଳ 1 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ଓପିଡି। ସକାଳ 10ଟାରୁ 11ଟା ଯାଏଁ ସରକାରୀ ଡାକ୍ତରଖାନାରେ ବହିର୍ବିଭାଗ ଓପିଡି ବନ୍ଦ ରହିବ। ଏହା ସହ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ହେଉଥିବା କାର୍ଯ୍ୟକୁ ମଧ୍ୟ ବନ୍ଦ କରାଯିବ। ଏନେଇ ଓଡ଼ିଶା ମେଡିକାଲ ସେବା ସଂଘ ଓମ୍ସା ପକ୍ଷରୁ ଘୋଷଣା କରାଯାଇଛି। ସକାଳ 10ରୁ 11ଟା ପର୍ଯ୍ୟନ୍ତ ଡାକ୍ତରମାନେ ଓପିଡିରେ ରୋଗୀଙ୍କୁ ଦେଖିବେ ନାହିଁ। ସେପଟେ ଓଡ଼ିଶା ମେଡିକାଲ ସେବା ସଂଘ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସକାରାତ୍ମକ ରହିଛି। ହେଲେ ପୂର୍ବ ଘୋଷଣା ଅନୁଯାୟୀ ଓମ୍ସା ଆନ୍ଦୋଳନ ଜାରି ରହିବା ଲାଗି ନିଷ୍ପତ୍ତି ନେଇଛି ବୋଲି ରାଜ୍ୟ ସରକାର କହିଛନ୍ତି। 2 ଦିନ ପୂର୍ବେ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ଓମ୍ସା ମଧ୍ୟରେ ଅନୁଷ୍ଠିତ ବୈଠକରେ ସଂଘରେ ରହିଥିବା ଦାବିକୁ ସମ୍ମାନ ଜଣାଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ସମସ୍ୟାର ସମାଧାନ ପାଇଁ ଏକ କମିଟି ଗଠନ କରାଯିବ। କମିଟି ଦାବିଗୁଡ଼ିକର ଅନୁଧ୍ୟାନ କରି ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯିବ। ଲୋକଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ସଂଘ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ସେଥିରୁ ନିବୃତ୍ତ ରହିବା ଲାଗି ଅନୁରୋଧ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଓମ୍ସା ପକ୍ଷରୁ କହିଛି ଯେ ନଭେମ୍ବର 19 ତାରିଖରେ କମିଟି ଗଠନ ହେବାର ନିଷ୍ପତ୍ତି ହୋଇଥିଲା ହେଁ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ନିଷ୍ପତ୍ତି ହୋଇନାହିଁ। ପରବର୍ତ୍ତୀ ଖବର ଅଛି, 855 ହିତାଧିକାରୀଙ୍କୁ 2.5 କୋଟି ମୂଲ୍ୟର ପକ୍କା ଘର। ସମ୍ବଲପୁରରେ ପିଏମ୍ ଆବାସ କାର୍ଯ୍ୟାଦେଶ ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ମହାନଗର ନିଗମ ଅଞ୍ଚଳର ପିଏମ୍ ଆବାସ ଯୋଜନା କାର୍ଯ୍ୟାଦେଶ ଏବଂ ବିଭିନ୍ନ ଯୋଜନାର ସୁବିଧା ବିତରଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଗରିବ ଲୋକଙ୍କୁ ସୁରକ୍ଷିତ ଏବଂ ସମ୍ମାନଜନକ ଜୀବନ ପ୍ରଦାନ କରିବା ଆମର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଡବଲ ଇଞ୍ଜିନ ସରକାରର ଲକ୍ଷ୍ୟ ହେଉଛି ସମାଜର ଅନ୍ତିମ ଶ୍ରେଣୀରେ ଥିବା ଲୋକଙ୍କୁ ସରକାରୀ ସୁବିଧା ପହଞ୍ଚାଇବା। ଆଜି ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଆର୍ଥିକ ବର୍ଷ 2025ରୁ 26 ପାଇଁ 855 ଜଣ ହିତାଧିକାରୀଙ୍କୁ 2.5 କୋଟି ଟଙ୍କାର ମୂଲ୍ୟର ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏହି ପଦକ୍ଷେପ ଗରିବ ପରିବାରମାନଙ୍କୁ ସୁରକ୍ଷିତ ଏବଂ ସମ୍ମାନଜନକ ଜୀବନ ବଞ୍ଚିବାରେ ସହାୟତା ହେବ। ସେହିପରି ଆମ ସହରର ଅର୍ଥନୀତିର ଅଭିଜ୍ଞ ଅଙ୍ଗ ହେଉଛନ୍ତି ଆମର ଉଠା ଦୋକାନୀ। ସମ୍ବଲପୁର ସହରରେ ଏପର୍ଯ୍ୟନ୍ତ 5478 ଜଣ ପ୍ରଥମ କିସ୍ତି, 1955 ଜଣ ଦ୍ୱିତୀୟ କିସ୍ତି ଏବଂ 423 ଜଣ ହିତାଧିକାରୀ ତୃତୀୟ କିସ୍ତି ସହାୟତା ପାଇସାରିଛନ୍ତି। ଆଜି 10 ଜଣ ହିତାଧିକାରୀଙ୍କୁ ଏହି ଯୋଜନାରେ ବିନା ବନ୍ଧକରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ପ୍ରଦାନ କରାଯାଇଛି। 32 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର ଅଛି, ପିଲାଙ୍କ ପାଇଁ ବ୍ୟାନ୍ ହେଉ ସୋସିଆଲ ମିଡିଆ, କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଲେ ମାଡ୍ରାସ ହାଇକୋର୍ଟ। ଅଷ୍ଟ୍ରେଲିଆ ଭଳି ଭାରତରେ ବି ପିଲାଙ୍କ ପାଇଁ ବ୍ୟାନ୍ ହେଉ ସୋସିଆଲ ମିଡିଆ, କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଲେ ମାଡ୍ରାସ ହାଇକୋର୍ଟ। 16 ବର୍ଷରୁ କମ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ମଦୁରାଇ ବେଞ୍ଚ କହିଛନ୍ତି। ଜଷ୍ଟିସ କେ କେ ରାମକୃଷ୍ଣନ ଏବଂ ଜଷ୍ଟିସ ଜି ଜୟଚନ୍ଦ୍ରନଙ୍କ ଖଣ୍ଡପୀଠ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିବା ବେଳେ ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଆବେଦନକାରୀ ଏସ୍ ବିଜୟ କୁମାର କୋର୍ଟରେ ରିଟ୍ ପିଟିସନ ଦାଖଲ କରିଥିଲେ। ସେ ସାରା ଦେଶରେ ସମସ୍ତ ଇଣ୍ଟରନେଟ ସେବା ପ୍ରଦାନକାରୀଙ୍କୁ ପ୍ୟାରେଣ୍ଟାଲ ୱିଣ୍ଡୋ କିମ୍ବା ପ୍ୟାରେଣ୍ଟାଲ କଣ୍ଟ୍ରୋଲ ସୁବିଧା ଅନିବାର୍ଯ୍ୟ କରିବା ପାଇଁ ଦାବି କରିଥିଲେ। ଆବେଦନକାରୀଙ୍କ ମୁଖ୍ୟ ଯୁକ୍ତି ଥିଲା ଯେ ଏବେ ଇଣ୍ଟରନେଟରେ ଅଶ୍ଳୀଳ କଣ୍ଟେଣ୍ଟ ଏବଂ ଶିଶୁ ଯୌନ ନିର୍ଯାତନା ସମ୍ପର୍କିତ କଣ୍ଟେଣ୍ଟ ସହଜରେ ମିଳିଯାଉଛି, ଯାହାକି ପିଲାମାନଙ୍କ ପାଖରେ ପହଞ୍ଚୁଛି। ଏହାଦ୍ୱାରା ପିଲାମାନଙ୍କ ମାନସିକ ଓ ଭାବାତ୍ମକ ବିକାଶ ଉପରେ ଗୁରୁତର ପ୍ରଭାବ ପଡୁଛି। ହାଇକୋର୍ଟ ଏହି ଆବେଦନର ଶୁଣାଣି କରି କହିଛନ୍ତି ଯେ ଅନଲାଇନ ସିଏସ୍ଏମ୍ ୱେବସାଇଟ୍ ଏବଂ ୟୁଆରଏଲ୍ ଲଗାତାର ଅପଡେଟ୍ ହେଉଛି। ଏହା ସହ ୟୁଜର ଏଣ୍ଡ ଉପରେ ବି ନିୟନ୍ତ୍ରଣ ଜରୁରୀ। ଏହି ନିୟନ୍ତ୍ରଣ କେବଳ ପ୍ୟାରେଣ୍ଟ କଣ୍ଟ୍ରୋଲ ଆପ୍ ଦ୍ୱାରା ସମ୍ଭବ। ଅଶ୍ଳୀଳ କଣ୍ଟେଣ୍ଟ ଦେଖିବା ବ୍ୟକ୍ତିଗତ ଚଏସ୍, ହେଲେ ପିଲାମାନେ ତାହା ଜାଣିପାରନ୍ତି ନାହିଁ। ପରବର୍ତ୍ତୀ ଖବର ଅଛି, ପୋଷ୍ଟ ଅଫିସରେ ଏହି ସ୍କିମରେ କରନ୍ତୁ ନିବେଶ, ମିଳିବ 17 ଲକ୍ଷ ଟଙ୍କା, ଜାଣନ୍ତୁ କେମିତି। ଆଜିର ଦୁନିଆରେ ସମସ୍ତେ ଏକ ସୁରକ୍ଷିତ ଭବିଷ୍ୟତ ଚାହାନ୍ତି। ଯଦି ଆପଣ ଧୀରେ ଧୀରେ ଏକ ବଡ଼ ପାଣ୍ଠି ଗଠନ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ଯୋଜନା ଗୁଡ଼ିକ ଏକ ନିର୍ଭରଯୋଗ୍ୟ ବିକଳ୍ପ ହୋଇପାରେ। ଏଗୁଡ଼ିକୁ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟି ଯୁକ୍ତ ଏବଂ ସ୍ଥିର ରିଟର୍ଣ୍ଣ ପ୍ରଦାନ କରେ। ଏପରି ଏକ ଲୋକପ୍ରିୟ ଯୋଜନା ହେଉଛି ପୋଷ୍ଟ ଅଫିସ ରେକରିଂ ଡିପୋଜିଟ୍ ଯୋଜନା। ପୋଷ୍ଟ ଅଫିସର ଆରଡିର ପ୍ରମୁଖ ସୁବିଧା ହେଉଛି ଆପଣ ବହୁତ କମ ପରିମାଣରେ ନିବେଶ ଆରମ୍ଭ କରିପାରିବେ। ସାଧାରଣ ବ୍ୟକ୍ତିଙ୍କ ବଜେଟକୁ ଧ୍ୟାନରେ ରଖି ଡିଜାଇନ କରାଯାଇଥିବା ଏହି ଯୋଜନା ସେମାନଙ୍କ ପାଇଁ ଆଦର୍ଶ, ଯେଉଁମାନେ ଦୈନିକ ସଞ୍ଚୟ ମାଧ୍ୟମରେ ଧୀରେ ଧୀରେ ଏକ ବଡ଼ ପାଣ୍ଠି ଗଠନ କରିବାକୁ ଚାହାନ୍ତି। ଏହା ବର୍ତ୍ତମାନ ବାର୍ଷିକ 6.70% ସୁଧହାର ପ୍ରଦାନ କରେ, ଯାହା ତ୍ରୈମାସିକ ଭାବରେ ବୃଦ୍ଧି ପାଏ। ଏକ ସରକାରୀ ଯୋଜନା ହୋଇଥିବାରୁ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। ଏହି ଯୋଜନା ପ୍ରାୟ ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ ଉପଲବ୍ଧ। ଚାକିରି କରିଥିବା ବ୍ୟବସାୟୀ କିମ୍ବା ଛାତ୍ର, ଯେକୌଣସି ବ୍ୟକ୍ତି ଏହି ଆକାଉଣ୍ଟ ଖୋଲିପାରିବେ। 10 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ନାମରେ ମଧ୍ୟ ଆରଡି ଖୋଲାଯାଇପାରିବ। ଆକାଉଣ୍ଟଟି ବ୍ୟକ୍ତିଗତ ଭାବରେ କିମ୍ବା ଅନଲାଇନରେ ଖୋଲାଯାଇପାରିବ। 18 ବର୍ଷ ବୟସରେ ପହଞ୍ଚିବା ପରେ କେୱାଇସି ଅପଡେଟ୍ ଆବଶ୍ୟକ।
ପରବର୍ତ୍ତୀ ଖବର ଅଛି, ସୁନା ରୂପା ଦରରେ ବଡ଼ ବୃଦ୍ଧି। ଗୋଟେ ଦିନରେ 8000, କିଣିବା ପଛରେ ଭାବିବାକୁ ବି ଡର ଲାଗୁଛି। 2025 ଶେଷ ହେବାକୁ ଯାଉଛି, କିନ୍ତୁ ସୁନା ଏବଂ ରୂପାର ଚମକ କମିବାର କୌଣସି ନାଁ ଧରୁନାହିଁ। ବର୍ଷର ଶେଷ ଦିନ ଗୁଡ଼ିକରେ ସୁନା ଏବଂ ରୂପା ଉଭୟ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସାରା ଦେଶରେ ସୁନା ବଜାରରେ ସୁନାର ମୂଲ୍ୟ ନୂତନ ଇତିହାସ ସୃଷ୍ଟି କରିଛି। ସେହିପରି ରୂପାର ମୂଲ୍ୟରେ ମଧ୍ୟ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଆଜି ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,39,410ରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 1,27,810 ଛୁଇଁଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 1,39,260ରେ ବିକ୍ରି ହେଉଥିବା ବେଳେ 1,27,660ରେ ବିକ୍ରି ହେଉଛି। ସେହିପରି ରୂପା ଦର 8460 ଟଙ୍କା ବଢି 2,32,741ରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ରୂପାର ସ୍ପଟ ମୂଲ୍ୟ ଆଉନ୍ସ ପ୍ରତି 72.70 ଡଲାରରେ ପହଞ୍ଚିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ବିଦେଶୀ ବଜାରରେ ରୂପା ମୂଲ୍ୟ 151% ଏବଂ ଘରୋଇ ବଜାରରେ ପ୍ରାୟ 153% ବୃଦ୍ଧି ପାଇଛି। କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ମୂଲ୍ୟ ପୁଣି ଥରେ ସୁନାକୁ ଏକ ଦୃଢ଼ ନିବେଶ ବିକଳ୍ପ ଭାବରେ ପ୍ରତିଷ୍ଠିତ କରିଛି। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ଯୋଜନାରେ ନୂଆ ଆବେଦନକାରୀଙ୍କୁ ମିଳିବ ଏକାଥରେ ଦୁଇଟି କିସ୍ତି। ନୂଆ ବର୍ଷରେ ମିଳିବ ନୂଆ ଉପହାର। ଏଥର ନୂଆ ବର୍ଷରେ ମିଳିବ ମହିଳାମାନଙ୍କୁ ଖୁସି ଖବର। ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 21 ବର୍ଷ ହୋଇଥିବା ମହିଳାମାନେ ଏହି ଯୋଜନାରେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ, ସେଥିପାଇଁ ବିଭାଗ କାମ କରୁଛି। ଏହି ଆବେଦନ ପର୍ଯ୍ୟାୟରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଲେଣି। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ଅନ୍ୟପଟେ ବିଧାନସଭା ଗୃହରେ ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ସୁଭଦ୍ରା ପାଇଁ 13 କୋଟି 8 ଲକ୍ଷ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଗୃହରେ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ଫିଲ୍ଡ ଇନକ୍ୱାରି ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। 17,83,251 ମହିଳା ସୁଭଦ୍ରାରେ ଯୋଡ଼ି ହୋଇଥିବା ଗୃହରେ ତଥ୍ୟ ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିମଧ୍ୟରୁ 97,51,479 ଜଣ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି। ପରବର୍ତ୍ତୀ ଖବର ରହିଛି, ପିଏମ୍ କିଷାନ ଯୋଜନା, ଆପଣଙ୍କ ଖାତାକୁ ବି ଆସିନି 21ତମ କିସ୍ତି। 2000 ଟଙ୍କା ପାଇବାକୁ ଫଟାଫଟ କରନ୍ତୁ ଏହି କାମ। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ ଯୋଜନାରେ 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁରର ପ୍ରଧାନମନ୍ତ୍ରୀ ମୋଦି ଡିବିଟି ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 21ତମ କିସ୍ତି ପାଇସାରିଛନ୍ତି। ତଥାପି ଯଦି ଅନେକ ଚାଷୀଙ୍କ ପରି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଇ କେୱାଇସି, ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ଏଠାରେ ଆମେ ଆପଣଙ୍କ ଟଙ୍କା କାହିଁକି ଅଟକି ରହିପାରେ, ତାହାର ବିଭିନ୍ନ କାରଣ ବର୍ଣ୍ଣନା କରିବୁ। ଏପରି ପରିସ୍ଥିତିରେ ଚାଷୀମାନେ ଏବେ କଣ କରିବା ଉଚିତ, ଯାହାଦ୍ୱାରା ବାକି ଥିବା କିସ୍ତି ସେମାନଙ୍କ ଆକାଉଣ୍ଟରେ ଯଥାଶୀଘ୍ର ପହଞ୍ଚିବ? କେତେବେଳେ ଏକ ଛୋଟ ଭୁଲ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ 21ତମ କିସ୍ତି ଆସିବାରେ ବିଳମ୍ବ ହୋଇପାରେ। ନିମ୍ନଲିଖିତ ଉପାୟରେ ତୁରନ୍ତ ଯାଞ୍ଚ କରନ୍ତୁ। 1, ଯଦି ଆପଣ ଏପର୍ଯ୍ୟନ୍ତ କେୱାଇସି ପୂରଣ କରିନାହାନ୍ତି। 2, ଯଦି ଜମିର ଲ୍ୟାଣ୍ଡ ସିଡିଂ କିମ୍ବା ଭେରିଫିକେସନ ବାକି ଅଛି। 3, ଯଦି ଫର୍ମ ପୂରଣ କରିବା ସମୟରେ ଆପଣଙ୍କର ଆଧାର ନମ୍ବର, ବ୍ୟାଙ୍କ ବିବରଣୀ କିମ୍ବା ମୋବାଇଲ ନମ୍ବର ଭୁଲ ଏଣ୍ଟ୍ରି କରାଯାଇଛି। 4ରେ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ। ପରବର୍ତ୍ତୀ ଖବର ଅଛି, କଂଗ୍ରେସର ସାମ୍ବାଦିକ ସମ୍ମିଳନୀ, 29ରେ ରାଜ୍ୟ ସାରା ଆନ୍ଦୋଳନ କରିବ କଂଗ୍ରେସ। ଓଇଆରସି ନିର୍ଦ୍ଦେଶରେ ଟାଟା power additional security deposit money ସଂଗ୍ରହ କରୁଛି ବୋଲି କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ କହିଛି। ଓଇଆରସି ବରିଷ୍ଠ ପଦାଧିକାରୀଙ୍କ ସହ ଆଜି କଂଗ୍ରେସ ସଭାପତି ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନ ଓ ପଞ୍ଚାନନ କାନୁନଗୋଙ୍କ ଆଲୋଚନା କରିବା ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ମନି ସଂଗ୍ରହକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସିକ୍ୟୁରିଟି ଡିପୋଜିଟ୍ ମନି ସଂଗ୍ରହ ଆଦାୟ ବନ୍ଦ, ସ୍ମାର୍ଟ ମିଟର ପାଇଁ ଆଦାୟ ହେଉଥିବା ଟଙ୍କା ଆଦାୟ ବନ୍ଦ ଏବଂ ମାଗଣା ବିଜୁଳି ବଣ୍ଟନ କରିବାକୁ ସେ ଦାବି କରିଛନ୍ତି। ବାହାର ରାଜ୍ୟରେ ଚାଷୀଙ୍କୁ ମାଗଣା ବିଜୁଳି ଦିଆଯାଇଛି, କିନ୍ତୁ ଓଡ଼ିଶାରେ କାହିଁକି ଦେଉନାହାନ୍ତି? ରାଜ୍ୟରେ କୋଟିଏ 25 ଲକ୍ଷ ଲୋକଙ୍କ ଦୁଃଖ ଦୂର କରିପାରିବେ ସରକାର। ଶିଳ୍ପପତିଙ୍କୁ ସବସିଡି ଦିଆଯାଇଛି, କିନ୍ତୁ କୃଷିଭିତ୍ତିକ ଶିଳ୍ପ, ହ୍ୟାଣ୍ଡଲୁମ୍ ଶିଳ୍ପ, କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେଉନାହାନ୍ତି ସରକାର ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ ଦାସ। ଯଦି ମାଗଣାରେ ବିଜୁଳି ପ୍ରଦାନ କରାଯାଇ ନାହିଁ, ତେବେ ଅଧିକ କୋଇଲା କାହିଁକି ଉତ୍ପାଦନ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସରକାର ଦାବି ପୂରଣ ନ କଲେ 29 ତାରିଖରେ ପ୍ରତି ବ୍ଲକ, ଜିଲ୍ଲାରେ କଂଗ୍ରେସ ଦୁର୍ବାର ଆନ୍ଦୋଳନ କରିବ ବୋଲି କହିଛନ୍ତି ଭକ୍ତ ଦାସ। ପରବର୍ତ୍ତୀ ଖବର ଅଛି, ଘନ କୁହୁଡ଼ିର ଚାଦର ତଳେ ଘୁ ଉଦୟଗିରି, ଥଣ୍ଡାରେ କଲବଲ ଅଞ୍ଚଳବାସୀ। ଚଳିତ ବର୍ଷ ଶୀତ ଏକ ପ୍ରକାର ଲୋଚକାଳି ଖେଳ ଖେଳୁଛି। ସହରର ତାପମାତ୍ରା ବଢୁଛି, ଖସୁଛି। ଚଳିତ ବର୍ଷ ଶୀତର ପ୍ରକୋପ ଅତି ମାତ୍ରାରେ ଅନୁଭବ ହେଉଥିବା ବେଳେ ଗତ ସପ୍ତାହେ ହେଲା ତାପମାତ୍ରା କିଛି ବୃଦ୍ଧି ଘଟିଥିବା ବେଳେ କୁହୁଡ଼ିର ବଳୟ ଭିତରେ ସାରା ଅଞ୍ଚଳ ରହିଛି। ଗତକାଲି ପାରଦ 8.7 ଡିଗ୍ରୀ ଥିବା ବେଳେ ଶୁକ୍ରବାର 7.8 ଡିଗ୍ରୀ ଥିବା ସୂଚନା ମିଳିଛି। ଲଗାତାର ସ୍ଥାନୀୟ ସହରର ତାପମାତ୍ରା ଖସିବାରେ ଲାଗିବା ସହ ଥଣ୍ଡା ବଢିବାରେ ଲାଗିଛି। ଦିନକୁ ଦିନ ପାରଦ ଖସୁଛି, ଥଣ୍ଡା ବଢୁଛି। ଘନ କୁହୁଡ଼ିର ବଳୟ ଭିତରେ ସାରା ଅଞ୍ଚଳ ଦିନ 10ଟା ପର୍ଯ୍ୟନ୍ତ ରହୁଥିବା ବେଳେ ରାତି ଯେତେ ବଢୁଛି, ଥଣ୍ଡା ସେତେ ବଢିବା ଆରମ୍ଭ ହେଉଛି। ବିଶେଷ କରି ଗରିବ, ଅସହାୟ, ନିରାଶ୍ରୟ ମାନେ ଥଣ୍ଡା ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ସ୍ଥାନୀୟ ସହରରେ ଯାତ୍ରୀ ବିଶ୍ରାମ ଗୃହ ନଥିବା ହେତୁ ଯାତ୍ରୀବାହୀ ବସ୍କୁ ଅପେକ୍ଷା କରୁଥିବେ ଯାତ୍ରୀମାନେ ଥଣ୍ଡା କାକରରେ ଦୀର୍ଘ ସମୟ ଖୋଲା ଆକାଶ ତଳେ ପ୍ରବଳ ଥଣ୍ଡାରେ ବସ୍କୁ ଅପେକ୍ଷା କରିବାକୁ ପଡୁଛି। ରାତି ଏବଂ ପାହାନ୍ତିଆରେ ସବୁ ଅସୁବିଧା ଭୋଗିବାକୁ ପଡୁଛି ଯାତ୍ରୀମାନଙ୍କୁ। ନିଆଁ ଭରସାରେ ରହୁଛନ୍ତି ଯାତ୍ରୀ। ରାସ୍ତା କଡ଼ରେ ନିଆଁ ଜାଳି ବସ୍କୁ ଅପେକ୍ଷା କରିବାକୁ ପଡୁଛି। ପରବର୍ତ୍ତୀ ଖବର ଅଛି, ଜାନୁଆରୀରେ ହେବ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରର ଗଣତି ମଣତି। 2026 ଜାନୁଆରୀ ମାସରେ ହେବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଅଳଙ୍କାରର ଗଣତି ମଣତି। ସୁରକ୍ଷା ଦୃଷ୍ଟିରୁ ରତ୍ନ ଭଣ୍ଡାର ଭିତରେ ହିଁ ଠାକୁରଙ୍କ ରତ୍ନ ଅଳଙ୍କାରର ଗଣତି ମଣତି ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ରତ୍ନ ଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ବୈଠକରେ ଗଣତି ମଣତି ଲାଗି ଧାର୍ଯ୍ୟ ତାରିଖ ହେବା ସହ ଏସ୍ଓପି ସଂକ୍ରାନ୍ତରେ ଆଲୋଚନା ହେବ। କେବେ ରତ୍ନ ଅଳଙ୍କାର ଗୁଡ଼ିକର ଗଣତି ମଣତି କାମ ଆରମ୍ଭ କରାଯିବ, ସେଥିଲାଗି ଦିନ ସ୍ଥିର କରିବାକୁ ମୁକ୍ତି ମଣ୍ଡପ ସହ ପରାମର୍ଶ କରାଯିବ। ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ଅବଗତ କରାଯିବା ପରେ ସରକାରଙ୍କୁ ଅବଗତ କରାଯିବ। ସରକାରଙ୍କୁ ଅନୁମୋଦନ ମିଳିବା ପରେ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ ବୋଲି ଜଷ୍ଟିସ ବିଶ୍ୱନାଥ ରଥ କହିଛନ୍ତି। ଜଷ୍ଟିସ ବିଶ୍ୱନାଥ ରଥଙ୍କ ସୂଚନା ଅନୁସାରେ ବର୍ତ୍ତମାନ କେବଳ ରତ୍ନ ଅଳଙ୍କାର ମାନଙ୍କରେ ଗଣତି କରାଯିବ। 1978 ମସିହାରେ ପ୍ରସ୍ତୁତ ହୋଇଥିବା ତାଲିକା ଆଧାରରେ ଏହି ଗଣତି ମଣତି କରାଯିବ। ତେବେ ଏହାର ଆର୍ଥିକ ମୂଲ୍ୟାୟନ କରାଯିବ ନାହିଁ। ରିଜର୍ଭ ବ୍ୟାଙ୍କର ସ୍ୱତନ୍ତ୍ର ମେସିନ୍ ଏବଂ ଅଭିଜ୍ଞ ଅଧିକାରୀଙ୍କ ସହଯୋଗ ନେବା ଲାଗି ଯୋଗାଯୋଗ କରାଯାଇଛି। ପରବର୍ତ୍ତୀ ଖବର ଅଛି, 9 ଟଙ୍କା ଛୁଇଁଲାଣି ଅଣ୍ଡା ଦର, କେବେ ମିଳିବ ଆଶ୍ୱସ୍ତି? କାହିଁକି ହେଉଛି ମହଙ୍ଗା? ଭାରତର ଅନେକ ସହରରେ ଗୋଟିଏ ଅଣ୍ଡା ଦର 8 ଟଙ୍କା କିମ୍ବା ତାଠାରୁ ଅଧିକରେ ବିକ୍ରି ହେଉଥିବା ବେଳେ ଏହି ଶୀତ ଦିନେ ଅଣ୍ଡା ଦର ଗ୍ରାହକଙ୍କ ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ବିଶେଷଜ୍ଞଙ୍କ ମତରେ ଖୁବ୍ ଶୀଘ୍ର ଦର ହ୍ରାସ ହେବାର ସମ୍ଭାବନା କମ୍ ଏବଂ ଯାହା ହେବ ତାହା ମଧ୍ୟ ସୀମିତ ରହିବ। ପ୍ରତିବର୍ଷ ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଥଣ୍ଡା ପାଗ ଯୋଗୁଁ ଅଧିକ ପ୍ରୋଟିନ ଯୁକ୍ତ ଖାଦ୍ୟ ଖାଇବାକୁ ଲୋକେ ପସନ୍ଦ କରନ୍ତି। ଫଳରେ ହଷ୍ଟେଲ, ଖାଦ୍ୟ ଷ୍ଟଲ ଏବଂ ଘରୋଇ ସ୍ତରରେ ଚାହିଦା ବଢିଥାଏ। ଫେବୃଆରୀରେ ତାପମାତ୍ରା ବଢିଲେ ଯାଇ ଦର କମିଥାଏ। ଗତବର୍ଷ ତୁଳନାରେ ଅଣ୍ଡା ଯୋଗାଣ ସ୍ଥିର ଥିଲେ ମଧ୍ୟ ଚାହିଦା ଅନୁସାରେ ଏହା ଯଥେଷ୍ଟ ନୁହେଁ। ଗତ 2 ବର୍ଷର କ୍ଷତି ଯୋଗୁଁ ଅନେକ କ୍ଷୁଦ୍ର ମଧ୍ୟମ ପାଉଲ୍ଟ୍ରି ଫାର୍ମ ବନ୍ଦ ହୋଇଯାଇଛି। ଉତ୍ପାଦନ ବଢାଇବା ପାଇଁ ସମୟ ଏବଂ ଅର୍ଥର ଆବଶ୍ୟକତା ଥିବାରୁ ଚାଷୀମାନେ ଅଧିକ ଉତ୍ପାଦନ କରିବାକୁ ସାବଧାନ ଅବଲମ୍ବନ କରୁଛନ୍ତି। ପାଉଲ୍ଟ୍ରି ଫିଡ୍ରେ ମୁଖ୍ୟ ଉତ୍ପାଦନ ମକା ଏବଂ ସୋୟାବିନ୍ ଦର ବୃଦ୍ଧି ପାଇଛି, ଯାହା ଚାଷୀଙ୍କ ମୋଟ ଖର୍ଚ୍ଚର 60%ରୁ ଅଧିକ। ଏହା ଅଣ୍ଡାର ସର୍ବନିମ୍ନ ବିକ୍ରି ମୂଲ୍ୟକୁ ବଢାଇ ଦେଇଛି। ଶିଳ୍ପ ବିଶେଷଜ୍ଞ ମତରେ ଏବେ 6.5 ଟଙ୍କାରୁ 7 ଟଙ୍କା ତଳେ ଅଣ୍ଡା ବିକ୍ରି କରିବା ଚାଷୀଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ସମ୍ଭବ ନୁହେଁ। ପରବର୍ତ୍ତୀ ଖବର ଅଛି, ପାକିସ୍ତାନ ପାଖରେ ଟଙ୍କାର ଘୋର ଅଭାବ, ଋଣ ସୁଝିବାକୁ ବିକୁଛି ସବୁ ସରକାରୀ ଜିନିଷ। କୋଟି କୋଟିରେ ବିକିଦେଲା ପିଆଇଏ ଏୟାରଲାଇନ୍ସ। ପାକିସ୍ତାନରେ ଆଉ ନାହିଁ ଟଙ୍କା, ବିକୁଛି ଗୋଟିଏ ପରେ ଗୋଟିଏ ସରକାରୀ ଜିନିଷ। ଗତକାଲି ପାକିସ୍ତାନ ଏକ ଏୟାରଲାଇନ୍ସ ବିକ୍ରି କରିଛି। 4300 କୋଟି ଟଙ୍କାରେ ପିଆଇଏକୁ ବିକି ଦେଇଛି ପାକିସ୍ତାନୀ। ଏହା ପାକିସ୍ତାନରେ ସବୁଠାରୁ ଅଧିକ ଟଙ୍କାର ନିଲାମୀ ବୋଲି କୁହାଯାଇଛି। ପାକିସ୍ତାନର ସରକାରୀ ଏୟାରଲାଇନ୍ସ ବା ପିଆଇଏ ଗତକାଲି ନିଲାମୀ ହୋଇଛି। ଆରିଫ ହବିବି ଗ୍ରୁପ ଏହାକୁ କୋଟି କୋଟି ଦେଇ କିଣିଛି। ଏହା 135 ଆରବ ଦେଇ ଏହାକୁ କିଣିଛି ଏହି ଗ୍ରୁପ, ଯାହାକି ଭାରତୀୟ ଟଙ୍କାରେ ପ୍ରାୟ 4300 କୋଟି ଟଙ୍କା ହେବ। ପାକିସ୍ତାନରେ ଏହା ନୂଆ ନୁହେଁ, ଆଗରୁ ଅନେକ କିଛି ଏହି ଦେଶ ନିଲାମୀ କରୁଥିବାର ଖବର ସାମ୍ନାକୁ ଆସିଥାଏ। ତେବେ କଣ ଆପଣ ଜାଣନ୍ତି କି ପାକିସ୍ତାନ ଅନେକ ଦେଶଠାରୁ ଋଣ ଆଣି ଋଣ ଭାରତରେ ବୁଡି ରହିଛି, ମାତ୍ର ଏବେ ସୁଦ୍ଧା ଏହା ସୁଝିବାକୁ ସକ୍ଷମ ହେଉନି। ଆଉ ଏତେ ଅଭାବୀ ଭିତରେ ମଧ୍ୟ ପାକିସ୍ତାନ କେବେ ବି ନିଜର ପ୍ରକୃତି ଛାଡୁନି। ବର୍ତ୍ତମାନ ମଧ୍ୟ ଟଙ୍କା ନଥିଲେ ବି ସେ ତାର ପ୍ରତିରକ୍ଷା ବଳ ବଢାଇ ଭାରତକୁ ସବୁବେଳେ ଟାର୍ଗେଟ କରିବାକୁ ପ୍ରୟାସ କରୁଛି। ନିଲାମୀର ନିୟମ ଅନୁଯାୟୀ ଅଧିକ ଟଙ୍କା ଲଗାଇବାକୁ ରାଜି ଥିବା କମ୍ପାନୀ ଏହାକୁ କିଣିଛନ୍ତି। ପରବର୍ତ୍ତୀ ଖବର ଅଛି, ବିଶ୍ୱରେ ଭାରତୀୟ ପାସପୋର୍ଟର ସ୍ଥିତି ଦୁର୍ବଳ। ନୂଆବର୍ଷ ପୂର୍ବରୁ ଭାରତୀୟ ପାସପୋର୍ଟ ଏକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଏବେ ଭାରତୀୟ ପାସପୋର୍ଟ ବିଶ୍ୱ ରାଙ୍କିଙ୍ଗରେ 85ତମ ସ୍ଥାନକୁ ଖସିଯାଇଛି। ପୂର୍ବରୁ ଏହାର ସ୍ଥାନରେ 80 ଥିଲା। ଭାରତ ସହିତ ଆମେରିକା ମଧ୍ୟ ଏହା ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ହେନଲି ସୂଚକାଙ୍କ 2025 ଏକ ନୂତନ ତାଲିକା ପ୍ରକାଶ କରିଛି। ଏଥିରେ ଆମେରିକୀୟ ପାସପୋର୍ଟ ମଧ୍ୟ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଏବେ ଆମେରିକୀୟ ପାସପୋର୍ଟ 12ତମ ସ୍ଥାନରେ ପହଞ୍ଚିଛି। ପୂର୍ବରୁ ଏହାର ସ୍ଥାନ 10 ଥିଲା। ବିଶ୍ୱରେ ଭାରତୀୟ ପାସପୋର୍ଟ ସ୍ଥିତି ଦୁର୍ବଳ ହୋଇଛି। ଗତ ବର୍ଷ ଭାରତର ବିଶ୍ୱ ରାଙ୍କିଙ୍ଗରେ 80ତମ ସ୍ଥାନରେ ଥିଲା। ଏହି ବର୍ଷ ଭାରତୀୟ ପାସପୋର୍ଟ 5 ସ୍ଥାନ ଖସି 85ତମ ସ୍ଥାନରେ ପହଞ୍ଚିଛି। ତଥାପି ସିଙ୍ଗାପୁର କ୍ରମାଗତ ଭାବରେ ଏହାର ପ୍ରଥମ ସ୍ଥାନ ବଜାୟ ରଖିଛି। ହେନଲି ପାସପୋର୍ଟ ସୂଚକାଙ୍କ 2025 ତାଲିକା ସାରା ବିଶ୍ୱରେ ପାସପୋର୍ଟର ରାଙ୍କିଙ୍ଗ ପ୍ରକାଶ ପାଇଛି। ଭାରତୀୟ ପାସପୋର୍ଟର ରାଙ୍କିଙ୍ଗ ହ୍ରାସ ଯୋଗୁଁ ଭାରତୀୟ ନାଗରିକମାନେ ଏବେ ବିଶ୍ୱର କେବଳ 56ରୁ 59 ଦେଶକୁ ଭିସା ବିନା ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର ଅଛି, ବାୟୁ ପ୍ରଦୂଷଣରେ ବାଲେଶ୍ୱର ଦେଶର 1 ନମ୍ବର, ଦ୍ୱିତୀୟରେ ତାଳଚେର, 6 ନମ୍ବରରେ ବାରିପଦା। ସ୍ଥିତି ଉଦ୍ବେଗଜନକ। ଦିଲ୍ଲୀ ସମେତ ଦେଶର ବଡ଼ ବଡ଼ ସହରଠାରୁ ଓଡ଼ିଶାର ବାୟୁମଣ୍ଡଳ ଅଧିକ ପ୍ରଦୂଷଣ ହୋଇଯାଇଛି। ଆଜିର ଦିନରେ ବାଲେଶ୍ୱର ଭାରତର ସବୁଠାରୁ ପ୍ରଦୂଷିତ ସହର। ବାଲେଶ୍ୱରର ବାୟୁର ମାନ 338 ଛୁଇଁଛି, ଯାହାକି ଅତି ନିମ୍ନମାନର। ଏଭଳି ପ୍ରଦୂଷିତ ପବନ ଶ୍ୱାସ ରୋଗୀଙ୍କୁ ସ୍ଥିତି ବିଗାଡ଼ିପାରେ। ଭାରତରେ 10ଟି ସର୍ବାଧିକ ବାୟୁ ପ୍ରଦୂଷଣ ସହର ତାଲିକାରେ ଓଡ଼ିଶାର ସାତଟି ସହର ସ୍ଥାନ ପାଇଛି। ବାୟୁ ପ୍ରଦୂଷଣରେ ବାଲେଶ୍ୱର ଦେଶର ପ୍ରଥମ ସ୍ଥାନରେ ଥିବାବେଳେ ତାଳଚେର ଦ୍ୱିତୀୟ ଓ ବାରିପଦା 6 ନମ୍ବରରେ ରହିଛି। ତାଳଚେରରେ ଏକ୍ୟୁଆଇ 320 ରେକର୍ଡ ହୋଇଥିବା ବେଳେ ପଶ୍ଚିମବଙ୍ଗର ହଳଦିଆରେ 316, ପଞ୍ଜାବର ରୂପନଗରରେ 311, ବିଶାଖାପାଟନମରେ 303 ଏବଂ ବାରିପଦାରେ ଏକ୍ୟୁଆଇ 301 ରହିଛି। ଗତ 24 ଘଣ୍ଟାର ବାୟୁ ପ୍ରଦୂଷଣ ସ୍ତରକୁ ଅନୁଧ୍ୟାନ କରି ଗୁରୁବାର ଅପରାହ୍ନ 4ଟାରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜାରି କରାଯାଇଛି ହାରାହାରି ଏକ୍ୟୁଆଇ ରିପୋର୍ଟରେ ଏହି ତଥ୍ୟ ପ୍ରଦାନ କରାଯାଇଛି। ଦେଶର ଛଅଟି ସହରରେ ବାୟୁର ମାନ ଅତି ନିମ୍ନ ସ୍ତରରେ ଭାବେ ଲାଲ ରଙ୍ଗରେ ଚିହ୍ନଟ କରାଯାଇଥିବା ବେଳେ ଏଥିରେ ଓଡ଼ିଶାର ତିନୋଟି ସହର ରହିଛି। ଏକ୍ୟୁଆଇ 300ରୁ 400 ଭିତରେ ରହିଲେ ଏହାକୁ ଅତି ନିମ୍ନମାନର କୁହାଯାଇଥାଏ। ଆଜିର ରିପୋର୍ଟରେ ଦିଲ୍ଲୀରେ ଏକ୍ୟୁଆଇ 234, ଫରିଦାବାଦରେ 215, ଚେନ୍ନାଇରେ 150, ବଲାଙ୍ଗୀରରେ 118, ଚଣ୍ଡିଗଡ଼ରେ 186, ମୁମ୍ବାଇରେ 104, ଲକ୍ଷ୍ନୌରେ 163, ହାଇଦ୍ରାବାଦରେ ମାତ୍ର 99 ରହିଛି। ଏସବୁ ବଡ଼ ସହରରେ ପ୍ରଦୂଷଣ ମାତ୍ରା କମ୍ ଥିବା ବେଳେ ଓଡ଼ିଶାର ଅଧିକାଂଶ ସହରରେ ଢେର ଅଧିକ ରହିଛି ପ୍ରଦୂଷଣ ମାତ୍ରା। ପରବର୍ତ୍ତୀ ଖବର ଅଛି, 2 ଦିନ ଯାଏଁ ଆସିବନି ଅନଲାଇନ ଅର୍ଡର, ଡେଲିଭରି ଏଜେଣ୍ଟ କଲେ ବଡ଼ ଘୋଷଣା। 2026ରେ ଦରମା ବୃଦ୍ଧି କୌଣସି ବିରାମ ନାହିଁ। ହାରାହାରି 9% ବୃଦ୍ଧି ପାଇଁ ପ୍ରସ୍ତୁତି। ୟୁନିୟନ ଗୁଡ଼ିକର ଚାକିରି ସୁରକ୍ଷା, ଅଧିକ ମଜୁରୀ, ନିରାପଦ କାର୍ଯ୍ୟ ପରିସ୍ଥିତି ଏବଂ ସାମାଜିକ ସୁରକ୍ଷା ଲାଭ ଦାବି କରୁଛନ୍ତି। ଟିଜିପିଡବ୍ଲ୍ୟୁ ର ପ୍ରତିଷ୍ଠାତା ସଭାପତି ଶେଖ ସଲାଉଦ୍ଦିନ ଏକ ବିବୃତ୍ତିରେ କହିଛନ୍ତି ଯେ ଅସ୍ଥିର କାର୍ଯ୍ୟ ଗଠନ, ହ୍ରାସ ପାଉଥିବା ରୋଜଗାର ଏବଂ ସାମାଜିକ ସୁରକ୍ଷାର ସମ୍ପୂର୍ଣ୍ଣ ଅଭାବ ଯୋଗୁଁ ଡେଲିଭରି କର୍ମଚାରୀମାନେ ଅତ୍ୟନ୍ତ କଷ୍ଟକର ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି। ସେ କହିଛନ୍ତି ଯେ ଏହି ଧର୍ମଘଟ ନ୍ୟାୟ, ସମ୍ମାନ ଏବଂ ଉତ୍ତରଦାୟୀର ଦାବି। ପ୍ଲାଟଫର୍ମ କମ୍ପାନୀଗୁଡ଼ିକ ଶ୍ରମିକଙ୍କ ଜୀବନକୁ ବିପଦରେ ପକାଇ ଲାଭ କରୁଥିବା ବେଳେ ସରକାର ଆଉ ଚୁପ୍ ରହିପାରିବେ ନାହିଁ। ସରକାର ନୂତନ ଶ୍ରମ ଆଇନ ଲାଗୁ କରିବେ ମାତ୍ର ସପ୍ତାହ ପରେ ଏହି ପ୍ରସ୍ତାବିତ ଧର୍ମଘଟ ଆସିଛି। ଏହା ପ୍ରଥମ ଥର ପାଇଁ ଗିଗ୍ କାମ, ପ୍ଲାଟଫର୍ମ କାମ ଏବଂ ଏକତ୍ରୀକରଣକୁ ସ୍ପଷ୍ଟ ଭାବରେ ପରିଭାଷିତ କରିଥାଏ। ଏହି ନୂଆ ନିୟମ ଅନୁଯାୟୀ ଡେଲିଭରି, ଗୋଦାମ ଏବଂ ସମ୍ବନ୍ଧିତ ସେବା ପାଇଁ ଗିଗ୍ ଶ୍ରମିକଙ୍କ ଉପରେ ନିର୍ଭର କରୁଥିବା ଅନଲାଇନ ପ୍ଲାଟଫର୍ମଗୁଡ଼ିକୁ ସେମାନଙ୍କର ବାର୍ଷିକ କାରବାର 1.2% ଗିଗ୍ କର୍ମଚାରୀ କଲ୍ୟାଣ ପାଣ୍ଠିକୁ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ବିଦାୟୀ ବର୍ଷର ବିସ୍ଫୋରକ ଘଟଣା। ଛାତ୍ରୀ ଆତ୍ମଦାହ ନିଆଁରେ ଜାଳିଲା ଓଡ଼ିଶା। ଭାଇଚାରାର ସହରରେ ଭାଙ୍ଗିଲା ଶାନ୍ତି। ଅନେକ ସଫଳତା ଗୌରବ ଗାଥା ଯୋଡ଼ିଛି 2025। ତା ଭିତରେ ଘଟିଛି ଏଭଳି କିଛି ବିସ୍ଫୋରକ ଘଟଣା, ଯାହାକୁ ସମ୍ଭାଳିବା ପାଇଁ ସରକାର ନୟାନ୍ତ ହୋଇଛନ୍ତି। ଅଶାନ୍ତିର ନିଆଁ ଭାଇଚାରା ସହର କଟକର ଶାନ୍ତିକୁ ଦୋହଲାଇ ଦେଇଥିଲା। ହୁତୁ ହୁତୁ ଜାଳିଲା ସହର, ଉଜୁଡ଼ିଲା ଘର। କଟକରୁ ମାଲକାନଗିରି ଭୟାନକ ଚିତ୍ର ଥରାଇ ଦେଲା ଶାନ୍ତିପ୍ରିୟ ଓଡ଼ିଶାବାସୀଙ୍କ ହୃଦୟ। ପୁଲିସ ଏସ୍ଆଇ ଚାକିରି ଦୁର୍ନୀତିର ପେଡି ଖୋଲିଲା, ଉଠିଲା ପଡ଼ିଲା ରାଜ୍ୟର ରାଜନୀତି। ଶାସକ ବିରୋଧୀ ସବୁ ଘାଣ୍ଟି ହେଲେ ଏହି କାଳିମା ଭିତରେ। ପୁଲିସକୁ ଡରିଲେନି ଅପରାଧୀ। ବ୍ରହ୍ମପୁରରେ ବରିଷ୍ଠ ଆଇନଜୀବୀଙ୍କୁ ଗୁଳି କରି ହତ୍ୟା କଲେ। ପୁଣି ରାଜଧାନୀରେ ସରକାରୀ କାର୍ଯ୍ୟାଳୟ ଭିତରେ ବରିଷ୍ଠ ଅଧିକାରୀଙ୍କୁ ଘୋଷାଡ଼ି ନିଶୁକ୍ତ ମାଡ଼ ମାରିଲେ। ନ୍ୟାୟ ମିଳିଲାନି, ଆତ୍ମଦାହର ନିଷ୍ଠୁର ରାସ୍ତାକୁ ଆପଣାଇଲେ ବାଲେଶ୍ୱର ଛାତ୍ରୀ। ନାରୀ ସୁରକ୍ଷା ଦାବିରେ ସାରା ରାଜ୍ୟରେ ଜଳିଲା ପ୍ରତିବାଦ ନିଆଁ। ପୁଣି ଧର୍ମଶାଳାରେ ବର୍ଷ ତମାମ ଲାଗି ରହିଲା ରାଜନୈତିକ ବିବାଦ। ଏମିତି କିଛି ଅଲୋଡ଼ା ଅଭାବନୀୟ ଘଟଣା ସାଧାରଣ ଜୀବନକୁ ଯେତିକି ପ୍ରଭାବିତ କରିଛି, ପ୍ରଶାସନକୁ ସେତିକି ନାକେଦମ କରିଛି। ମୁକେଶ ପରିଡ଼ା। କର୍ଫ୍ୟୁ 4 ଦଶନ୍ଧି ଭିତରେ ଏଭଳି କେବେ ଘଟିନଥିଲା। ଭାଇଚାରା ସହର କଟକର ଗୌରବରେ କଳଙ୍କ ବୋଳିଲେ ଅସାମାଜିକ।
ପରବର୍ତ୍ତୀ ଖବର ଅଛି, ଆସୁଛି ବ୍ରହ୍ମୋସର ନୂଆ ଭର୍ସନ। 450ରୁ 800 ରେଞ୍ଜ, ଦିଲ୍ଲୀରୁ ଇସଲାମାବାଦକୁ କରିବ ଟାର୍ଗେଟ। ହଜିବ ଶତ୍ରୁ ନିଦ, ଥରିବ ଆତଙ୍କୀ ସ୍ଥାନ। ଆସୁଛି ବ୍ରହ୍ମୋସର ନୂଆ ଭର୍ସନ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଛଅଟି ଏୟାରବେସ୍ ଧ୍ୱଂସ କରି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିବା ଭାରତର ସୁପରସୋନିକ ବ୍ରହ୍ମୋସ କ୍ରୁଜ କ୍ଷେପଣାସ୍ତ୍ର ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ପ୍ରତିରକ୍ଷା ସୂତ୍ର ଅନୁଯାୟୀ, ବ୍ରହ୍ମୋସର ରେଞ୍ଜ, ଗତି ଏବଂ ଆକ୍ରମଣ କ୍ଷମତାକୁ ଆହୁରି ଉନ୍ନତ କରାଯାଉଛି। ବର୍ତ୍ତମାନ ଏହାର ରେଞ୍ଜ ପ୍ରାୟ 300 କିଲୋମିଟର, କିନ୍ତୁ ନୂଆ ସଂସ୍କରଣରେ ଏହା 450ରୁ 800 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏହି ନୂଆ କ୍ଷେପଣାସ୍ତ୍ର ଆସିବା ସହିତ ପାକିସ୍ତାନର ରାଜଧାନୀ ଇସଲାମାବାଦକୁ ଦିଲ୍ଲୀରୁ ଟାର୍ଗେଟ କରାଯାଇପାରିବ। ଦିଲ୍ଲୀ ଏବଂ ଇସଲାମାବାଦ ମଧ୍ୟରେ ଆକାଶମାର୍ଗ ଦୂରତା 700 କିଲୋମିଟର। ବ୍ରହ୍ମୋସର ଏକ ହାଲୁକା ସଂସ୍କରଣ ମଧ୍ୟ ବିକଶିତ କରାଯାଇଥିବା ପ୍ରାୟ 2.5 ଟନ୍ ଓଜନର ବ୍ରହ୍ମୋସର ଏକ ସ୍ୱତନ୍ତ୍ର ସଂସ୍କରଣକୁ ସୁଖୋଇ ଏମକେଆଇ 30 ଲଢୁଆ ବିମାନ ତଳେ ସ୍ଥାପନ କରିବା ପାଇଁ ଡିଜାଇନ କରାଯାଇଛି। ପ୍ରୋଜେକ୍ଟ ଡିଜାଇନ ବୋର୍ଡରୁ ଅନୁମୋଦନ ପାଇବା ପରେ ଏହି ସଂସ୍କରଣ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଅଧିକ ରେଞ୍ଜ ବ୍ରହ୍ମୋସ ମିସାଇଲରେ ଗ୍ରାଉଣ୍ଡ ଟ୍ରାଏଲ ପାଇଁ ପ୍ରସ୍ତୁତି ଚାଲିଛି। ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ବ୍ରହ୍ମୋସର ଏହି ନୂଆ ସଂସ୍କରଣ ପ୍ରଥମ ପରୀକ୍ଷଣ 2027 ସୁଦ୍ଧା ଶେଷ ହେବ। ପରବର୍ତ୍ତୀ ଖବର ଅଛି, ଧମାଲ କରୁଛି ବିଏସ୍ଏନ୍ଏଲ୍ ଏହି ଅଫର। ନୂଆ ବର୍ଷ ପାଇଁ ଆଣିଛି ଦମଦାର ପ୍ଲାନ୍। ଶସ୍ତା ପ୍ଲାନ୍ରେ 100 ଜିବି ଡାଟା ସହ ଏସବୁ ମାଗଣା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ନୂତନ ବର୍ଷ ଏବଂ ଖ୍ରୀଷ୍ଟମାସ ପାଇଁ ଏକ ସ୍ୱତନ୍ତ୍ର ଅଫର ଲଞ୍ଚ କରିଛି। କମ୍ପାନୀ ଏହାର କିଛି ପ୍ରିପେଡ୍ ପ୍ଲାନ୍ରେ ଅଧିକ ଡାଟା ପ୍ରଦାନ କରୁଛି। ବିଆଇ ଟିଭି ସହିତ ପ୍ରିପେଡ୍ ପ୍ଲାନ୍ ଗୁଡ଼ିକର 100 ଜିବି ଫ୍ରି ଡାଟା ପ୍ରଦାନ କରେ। ଏହା ସହିତ ୟୁଜର୍ସମାନଙ୍କୁ 400ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ ଏବଂ ଓଟିଟି ଆପ୍ ପାଇଁ ଫ୍ରି ସବସ୍କ୍ରିପସନ ପ୍ରଦାନ କରାଯାଏ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଏହା ଘୋଷଣା କରିଛି। ବିଏସ୍ଏନ୍ଏଲ୍ର ଖାସ୍ ଅଫର। ବିଏସ୍ଏନ୍ଏଲ୍ ଇଣ୍ଡିଆ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲକୁ ବିଆଇ ଟିଭି ପ୍ଲାନ୍ରେ ଉପଲବ୍ଧ ଅଫର ଗୁଡ଼ିକର ଘୋଷଣା କରିଛି। ଏହି ଅଫର ଡିସେମ୍ବର 24ରୁ ଜାନୁଆରୀ 31, 2026 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏଥିରେ ୟୁଜର୍ସକୁ ଫ୍ରି ଚ୍ୟାନେଲ ସହିତ ଡାଟା ପ୍ରଦାନ କରାଯାଉଛି। ବିଏସ୍ଏନ୍ଏଲ୍ ବିଆଇ ଟିଭି ପ୍ଲାନ୍ ବିଷୟରେ କହିବାକୁ ଗଲେ, ଏହା 251 ଟଙ୍କାରେ ଉପଲବ୍ଧ। ଏଥିରେ ବ୍ୟବହାରକାରୀମାନେ 400ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲର ଆକ୍ସେସ୍ ପାଆନ୍ତି, ଯେଉଁଥିରେ ଅନେକ ପ୍ରିମିୟମ ଟିଭି ଚ୍ୟାନେଲ ମଧ୍ୟ ସାମିଲ। ଏହା ସହିତ ଏହା 23ରୁ ଅଧିକ ଓଟିଟି ଆପ୍ସର ଆକ୍ସେସ୍ ପ୍ରଦାନ କରିବ, ଯେଉଁଥିରେ ଜିଓ ହଟଷ୍ଟାର, ସୋନି ଲାଇଭ୍ ଇତ୍ୟାଦି ସାମିଲ ରହିଛି। ପରବର୍ତ୍ତୀ ଖବର ଅଛି, ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ବିୟୋଗ, ବାସଭବନରେ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। କୋରେଇର ପୂର୍ବତନ ବିଧାୟିକା ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସଞ୍ଚିତା ମହାନ୍ତିଙ୍କ ବିୟୋଗ ହୋଇଛି। 67 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛି ସଞ୍ଚିତା। ତାଙ୍କୁ ବାସଭବନରେ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଞ୍ଚିତାଙ୍କ ବିୟୋଗରେ ଏକ୍ସରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ ଦଳର ବରିଷ୍ଠ ନେତ୍ରୀ ତଥା କୋରାଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲି।